ଚାନ୍ଦବାଲିରେ 11 କେଭି ବିଦ୍ୟୁତ ତାର ଲାଗି ଜଳିଗଲେ ଚାଷୀ। ନରସିଂହପୁର ବାଲିଗାଁ 12 ନମ୍ବର ୱାର୍ଡ ଅଞ୍ଚଳରେ ଏଭଳି ଅଘଟଣ ଘଟିଛି। ବିଲରେ ଯେତେବେଳେ ଧାନ କାଟୁଥିଲେ ସେତେବେଳେ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ମୃତ୍ୟୁ ହୋଇଛି। ଘଟଣାସ୍ଥଳରେ ଚାଷୀଙ୍କର ମୃତ୍ୟୁ ହୋଇଛି। 2 ଏକର ଜମି ପୋଡ଼ି ପାଉଁଶ ହୋଇଯାଇଛି। କ୍ଷତିପୂରଣ ଦାବିରେ ବିଦ୍ୟୁତ କାର୍ଯ୍ୟାଳୟ ସମ୍ମୁଖରେ ରାସ୍ତା ରୋକ କରିଛନ୍ତି ପରିବାର ଲୋକ, ସ୍ଥାନୀୟ ଲୋକେ। ତେବେ ଚାନ୍ଦବାଲିରେ ଏଭଳି ଅଘଟଣ ଘଟିଛି, ଦୁଃଖଦ ଖବର ଆସି ପହଞ୍ଚୁଛି। ଯେତେବେଳେ ବିଲରେ ଚାଷୀଟିଏ କାମ କରୁଥିଲା, ଯେତେବେଳେ ତାର ଫସଲ ଦେଖୁଥିଲା, ବର୍ଷ ଯାକ ଯାହା ଝାଳ ବୁହାଇ ସେ ଅମଳ କରିଛି, ସେତେବେଳେ 11 କେଭି ବିଦ୍ୟୁତ ତାରରେ ଲାଗି ଜଳିଗଲେ ଚାଷୀ। କେବଳ ସେତିକି ନୁହେଁ, 2 ଏକର ଜମି ବି ପୋଡ଼ି ପାଉଁଶ ହୋଇଯାଇଛି, କିନ୍ତୁ ମୂଲ୍ୟବାନ ଜୀବନ ଚାଲିଗଲା, ତାହା ହେଉଛି ସବୁଠୁ ବଡ଼ କଥା। 12 ନମ୍ବର ୱାର୍ଡ ନରସିଂହପୁରର ବାଲିଗାଁ 12 ନମ୍ବର ୱାର୍ଡ ଅଞ୍ଚଳରେ ବିଲରେ ଯେତେବେଳେ ଧାନ କାଟୁଥିଲେ ଚାଷୀ ଜଣକ, ସେତେବେଳେ 11 କେଭି ବିଦ୍ୟୁତ ତାର ସଂସ୍ପର୍ଶରେ ଆସିଯାଇଥିଲେ ଏବଂ ଘଟଣାସ୍ଥଳରେ ହିଁ ଅର୍ଥାତ୍ ସ୍ପଟ ଡେଥ୍ ହୋଇଛି ତାଙ୍କର। ଘଟଣାସ୍ଥଳରେ ହିଁ ଜୀବନ ଚାଲିଯାଇଛି ଆଉ 2 ଏକର ଜମି ପୋଡ଼ି ପାଉଁଶ ହୋଇଯାଇଛି। କ୍ଷତିପୂରଣ ଦାବିରେ ବିଦ୍ୟୁତ କାର୍ଯ୍ୟାଳୟ ସମ୍ମୁଖରେ ଏବେ ରାସ୍ତା ରୋକ କରୁଛନ୍ତି ସ୍ଥାନୀୟ ଲୋକେ। ଘଟଣାସ୍ଥଳରେ ଚାଷୀଙ୍କର ତୁରନ୍ତ ଜୀବନ ଚାଲିଗଲା, କାହିଁକିନା 11 କେଭି ବିଦ୍ୟୁତ ତାର ସଂସ୍ପର୍ଶରେ ସେ ଆସିଥିଲେ, କିନ୍ତୁ 11 କେଭି ତାର ବିଲରେ ତଳେ କାହିଁକି ପଡ଼ିଥିଲା, ଖୋଲାରେ କାହିଁକି ପଡ଼ିଥିଲା, ତାହା ହେଉଛି ମୁଖ୍ୟ ପ୍ରଶ୍ନ। ତେବେ ଯାହାକି ଏକ ମୂଲ୍ୟବାନ ଜୀବନ ନେଇଯାଇଛି ଏବଂ 2 ଏକର ଜମିକୁ ପୋଡ଼ି ପାଉଁଶ କରିଦେଇଛି। ଅର୍ଥାତ୍ 11 କେଭି ବିଦ୍ୟୁତ ତାରରେ ଯେ କରେଣ୍ଟ ଜୋରଦାର ଥାଏ ସେଥିରେ ତ କୌଣସି ସନ୍ଦେହ ନାହିଁ, କିନ୍ତୁ ତାର ଭୟାବହତା ଦେଖନ୍ତୁ। ଯେତେବେଳେ ଚାଷୀଙ୍କ ଦେହରେ 11 କେଭିର ତାର ଲାଗିଥିଲା, ଚାଷୀ ସେଇଠି ଠିଆ ଠିଆ ଜଳି ଯାଇଛନ୍ତି ଏବଂ ତା ବାଦ ପୁରା 2 ଏକର ଜମି ମଧ୍ୟ ଜଳିପୋଡ଼ି ପାଉଁଶ ହୋଇଯାଇଛି। ସ୍ଥାନୀୟ ଲୋକଙ୍କର ଇଏ କ୍ଷୋଭ, ଯାହା ସେମାନେ ରାସ୍ତା ଉପରେ ଦେଖାଇଛନ୍ତି, କେଉଁଭଳି ଭାବେ ଟାୟାର ଜାଳି ରାସ୍ତାକୁ ଅବରୋଧ କରିଛନ୍ତି, ଚକା ଜାମ୍ କରିଛନ୍ତି, ଆନ୍ଦୋଳନ କରିଛନ୍ତି କ୍ଷତିପୂରଣ ଦାବିରେ। ଇଏ ଆନ୍ଦୋଳନ ପରିବାର ବର୍ଗ, ସ୍ଥାନୀୟ ଲୋକଙ୍କର, କାହିଁକି ନା ଜଣେ ଚାଷୀ ବିଲରେ ଧାନ କାଟୁଥିବା ଅବସ୍ଥାରେ 11 କେଭି ତାର ଲାଗି ସମ୍ପୂର୍ଣ୍ଣ ରୂପେ ଜଳି ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଛି ଏବଂ 2 ଏକର ଜମି ବି ପୋଡ଼ି ପାଉଁଶ ହୋଇଯାଇଛି। ଏବଂ ଇଏ ସ୍ଥାନୀୟ ଲୋକଙ୍କର କ୍ଷୋଭ ବିଦ୍ୟୁତ କାର୍ଯ୍ୟାଳୟ ଆଗରେ ବସି, କାହିଁକିନା 11 କେଭି ତାର କେଉଁଭଳି ଭାବେ ବିଲରେ ଖୋଲାରେ ତଳେ ପଡ଼ିଥିଲା, ତାହା ହିଁ ସେ ପ୍ରଶ୍ନ ସ୍ଥାନୀୟ ଲୋକେ ବି ପଚାରୁଥିବେ। ଏବଂ ବିଦ୍ୟୁତ ବିଭାଗର ଦାୟିତ୍ୱହୀନ କାର୍ଯ୍ୟ ପାଇଁ କାହିଁକି ଏକ ମୂଲ୍ୟବାନ ଜୀବନ ଯିବ, ସେ ପ୍ରଶ୍ନ ସ୍ଥାନୀୟ ଲୋକେ ପଚାରି ଏ ରାସ୍ତା ରୋକ କରିଛନ୍ତି, ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି ଏବଂ ବିଦ୍ୟୁତ ଅଫିସ ବାହାରେ ହିଁ ଇଏ ରାସ୍ତା ରୋକ ହୋଇଛି। ତ୍ରିଲୋଚନ ସାହୁ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ତ୍ରିଲୋଚନ, ଜାଣିବାକୁ ଚାହିଁବୁ କଣ ବିଦ୍ୟୁତର ବା ଯେଉଁ ଇଲେକ୍ଟ୍ରିକ ଅଫିସ ଅଛି ତାର ବାହାରେ ହିଁ ସ୍ଥାନୀୟ ଲୋକଙ୍କର ଇଏ କ୍ଷୋଭ ଯାହା ଆମେ ଦେଖିବାକୁ ପାଉଛୁ, ଟାୟାର ଜାଳି ରାସ୍ତା ଅବରୋଧ, ଏବଂ ପୁରା ଘଟଣା ବି ଜାଣିବାକୁ ଚାହିଁବୁ କେଉଁଭଳି ପରିସ୍ଥିତିରେ ଚାଷୀଙ୍କର ମୃତ୍ୟୁ ହେଲା।
ଦେଖନ୍ତୁ ରାଜଶ୍ରୀ, ଆଜି ଦିନ 12ଟାରୁ 12:30 ମଧ୍ୟରେ ଜଣେ ଚାଷୀ ବିଲରେ ଧାନ କାଟିବା ଯେହେତୁ ଥିଲା, ଆଜି ଯେତେବେଳେ ଯାଇଛି ଧାନ ଉଠିବା ପାଇଁ ଏବଂ ଧାନ କାଟିବା ପାଇଁ ତାର 11 ତାର ଛିଡି ତାଙ୍କ ଉପରେ ପଡିଥିଲା ଏବଂ ଆମେ ଦେଖିପାରୁଛନ୍ତି ଯୋଉଟା କି ଭିଜୁଆଲ ମାଧ୍ୟମରେ ବୋତଲ ଧରିଛି ଏବଂ ଦା ଧରିଛି, ଯୋଉଟା କି ଦୁଃଖଦାୟକ ଘଟଣା। ହଠାତ୍ ତାଙ୍କର ମୃତ୍ୟୁ ସେଇ ଜାଗାରେ ଘଟିଥିଲା ଏବଂ ତାଙ୍କ ଘର ବାଲିଗାଁ ନରସିଂହପୁର 12 ନମ୍ବର ୱାର୍ଡରେ ଚାଷୀ ପ୍ରମୋଦ ଦାସ ମୃତ୍ୟୁ ପରେ ବର୍ତ୍ତମାନ ଚାନ୍ଦବାଲି ବସଷ୍ଟାଣ୍ଡ ନିକଟରେ ବର୍ତ୍ତମାନ ରାସ୍ତାର ବର୍ତ୍ତମାନ ସ୍ଥାନୀୟ ଲୋକ ବର୍ତ୍ତମାନ କରୁଛନ୍ତି। ଦୁଃଖଦାୟକ ଘଟଣାରେ ବର୍ତ୍ତମାନ ବିଦ୍ୟୁତ ବିଭାଗର ବର୍ତ୍ତମାନ କର୍ମଚାରୀ ମଧ୍ୟ କାହାର ଦେଖାଦର୍ଶନ ନାହିଁ। କିନ୍ତୁ ଏ ଘଟଣା ଉପରେ ବର୍ତ୍ତମାନ ଚାନ୍ଦବାଲିର ଯୋଉ ଚାଷୀ ଅର୍ଥାତ୍ ଯୋଉ ଗ୍ରାମରେ ଚାଷ କରୁଛନ୍ତି ତାଙ୍କର ଗୋଟିଏ କଥା, ନ୍ୟାୟ ଗରିବ ଲୋକ ଏବଂ ଚାଷୀ ଜଣକ ଯେହେତୁ ପରିବାର ପ୍ରତିପୋଷଣ କରନ୍ତି, କିନ୍ତୁ ଏଥିପାଇଁ ତାଙ୍କର ସହାୟତା ନିହାତି ଆବଶ୍ୟକତା ରହିଛି। ବର୍ତ୍ତମାନ ସମୟରେ ଆମେ ଯାହା ଦେଖୁଛନ୍ତି ଭିଜୁଆଲ ମାଧ୍ୟମରେ, କିନ୍ତୁ ଚାଷୀମାନେ ଯୋଉ ରାସ୍ତାରୋକ କରୁଛନ୍ତି ବା ଯୋଉମାନେ ଅଭିଯୋଗ କରୁଛନ୍ତି, କିନ୍ତୁ ସେମାନଙ୍କ ପାଖରେ ପ୍ରଶାସନ ଏପର୍ଯ୍ୟନ୍ତ ପହଞ୍ଚି ପାରୁନି। ଦୁଃଖଦାୟକ ଘଟଣା। ନିଶ୍ଚିତ ଭାବେ ବର୍ତ୍ତମାନ କର୍ମଚାରୀ ଯେହେତୁ ଚାବି ପକେଇ ସେମାନେ ସେଠାରୁ ପଳେଇ ଆସିଛନ୍ତି ଏବଂ ଅନ୍ୟ ପୋଲିସ ଡିପାର୍ଟମେଣ୍ଟ ପୋଲିସ କର୍ମଚାରୀ ମାନେ ସେ ଜାଗାରେ ଉପସ୍ଥିତ ଅଛନ୍ତି ଏବଂ ଲୋକମାନଙ୍କର ଦାବି ରହିଛି ମିଳିଲେ ରାସ୍ତାର ଭଙ୍ଗ କରିବେ। ରାଜଶ୍ରୀ।
ଓକେ ତ୍ରିଲୋଚନ, ଜାଣିବାକୁ ଚାହିଁବୁ ଯେ ଲୋକଙ୍କୁ ବୁଝାସୁଝା ପାଇଁ କି କଣ ପ୍ରଚେଷ୍ଟା କରାଯାଉଛି, କାହିଁକିନା ସେମାନେ କ୍ଷତିପୂରଣ ଦାବିରେ ହିଁ ଅଡ଼ି ବସିଛନ୍ତି।
ନିଶ୍ଚିତ ରାଜଶ୍ରୀ, ପ୍ରଥମ କଥା ଆମେ କହିପାରିବା ଯେହେତୁ ଚାଷୀ କେବଳ ଚାଷ କରି ସେମାନେ ପ୍ରତିପୋଷଣ କରନ୍ତି, କିନ୍ତୁ ଯେହେତୁ ଏକମାତ୍ର ରୋଜଗାରିଆ ଲୋକ ଥିଲେ ଏବଂ ସେ ତେଣୁ ତାଙ୍କର ଆବଶ୍ୟକତା ରହିଛି, ଚାଷ କରି ସେମାନେ ପ୍ରତିପୋଷଣ କରୁଥିଲେ।
ତାପରେ ବିଦ୍ୟୁତ ବିଭାଗର ଦାୟିତ୍ୱହୀନତା ପାଇଁ କାହିଁକି ଗୋଟିଏ ଜୀବନ ଯିବ, ଇଏ ପ୍ରଶ୍ନ ବି ତ ସେମାନେ ପଚାରୁଛନ୍ତି, ଯାହା ସ୍ୱାଭାବିକ ବି। ବହୁତ ବହୁତ ଧନ୍ୟବାଦ ତ୍ରିଲୋଚନ ଆପଣଙ୍କ ସୂଚନା ପାଇଁ।